ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ବି ଭଲରେ ଥିବେ। ମୁଁ ସକାଳୁ ଉଠି ଗାଧେଇ ସାରିଛି, ଚା ବିସ୍କୁଟ ଖାଇସାରିକି ଯାଇଥିଲି ପରିବା ଆଣିବା ପାଇଁ। ପରିବା ନେଇକି ଆସିଲି। ପରିବା ନେଇକି ଆସିଲେ ତ ବହୁତ କାମ ଜାଣିଥିବେ, ଏବେ କରୋନା ସକାଶେ। ପରିବା ଆଣିବୁ, ତାକୁ ଧୋଇକି ଖରାରେ ଶୁଖେଇକି, ଶୁଖିଲା ପରେ ଫ୍ରିଜରେ ରଖାହେବ। ଖାଇନି, ବ୍ରେକଫାଷ୍ଟ କରିନି, ଯାଉଛି ଆଗେ ବ୍ରେକଫାଷ୍ଟ କରିଦେବି। ବ୍ରେକଫାଷ୍ଟ କରିସାରିକି ପରିବା ଆଣିଛି ଯାହା, ତାକୁ ଧୋଇକି ଫ୍ରିଜରେ ରଖିବି। ତାପରେ ଲଞ୍ଚ ଆରମ୍ଭ କରିବି। ଲଞ୍ଚର କ'ଣ କ'ଣ କରିବି କିଛି ଆଇଡ଼ିଆ କରିନି, ଯାଉଛି କ'ଣ ହେବ ଦେଖିବି। ଆସନ୍ତୁ ମୋ ସାଙ୍ଗରେ ସମୋସା ଖାଇବେ। ଆସନ୍ତୁ। ଲଞ୍ଚରେ ଆଜି ମୁଁ ପୋଟଳ ତରକାରୀ କରୁଛି। ଭାତ ଡାଲି କରିସାରିଲିଣି, ପୋଟଳ ଛାଣି ଦେଉଛି। ହଳଦୀ ଲୁଣ ଦେଇକି ଭାଜି ଦେଉଛି। ଏପଟେ ମୁଁ ଡାଲି ବଘାରି ନେଉଛି। ବଘାରି ଦେଲି। ପୋଟଳ ଆଳୁକୁ ଭାଜି ଦେଇଛି। ଏବେ ଏଥିରେ ଚିନି ଟିକେ ପକାଇ ଦେଉଛି, ତାପରେ ପିଆଜ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ମସଲା କଷି ହେଇ ଆସିଲାଣି। ଆଳୁ ପୋଟଳ ଭଜାକୁ ଏଥିରେ ପକାଇ ଦେଉଛି। ହେଇଗଲା ଆମର ପୋଟଳ ତରକାରୀ। ଦେଖନ୍ତୁ, କଲରା ଭାଜି ନେଉଛି। ରିଫାଇନ୍ ତେଲ ପକାଇ ଦେଇଛି। ପିଆଜ, କଲରା ପକାଇଦେଲି। ଲୁଣ, ହଳଦୀ ପକାଇ ଦେଇଛି, ଧନିଆ ପାଉଡ଼ର, ଚଲେଇ ନେଉଛି। ମିଶିଆ କରିଦେବା, ଭାଜିଦେବା ଭଲକି। ମୁଁ ବ୍ୟସ୍ତରେ ଅଛି ବୋଲି ଶୀଘ୍ର ଶୀଘ୍ର କରିଦେଉଛି ଏଇ ରୋଷେଇ। ପୁଣି ମାର୍କେଟ ଯିବି। କାଲି ଭଣଜା ଆସିବେ, ତାଙ୍କ ପାଇଁ ଡ୍ରେସ୍ ଆଣିବାର ଅଛି। ଅଷ୍ଟମଙ୍ଗଳାକୁ କାଲି ଭଣଜା ଆସିବେ। ରୋଷେଇ ସରିଗଲା, ଏବେ ଯିବି ଆଣିବି। ନଗଲେ ସନ୍ଧ୍ୟାବେଳକୁ ଦୋକାନ ବନ୍ଦ ହେଇଯାଉଛି। ପରିବା ଗୁଡ଼ା ଏଠି ବହୁତ ଧୋଇକି ଶୁଖେଇ ଦେଇଛନ୍ତି, ଦେଖନ୍ତୁ ଶୁଖିଗଲାଣି। ତାପରେ ଫ୍ରିଜରେ ରଖିଦେବା। ମାର୍କେଟରୁ 2ଟା ବେଳେ ଆସିଲେ। ଆସିକି ପୁଅ ପାଇଁ ଡ୍ରେସ୍ ନେଇକି ଆସିଲି ଆଉ ମାସ୍କ କିଣିକି ଆଣିଲି। ସେ ଦୋକାନରେ ବଢ଼ିଆ ବଢ଼ିଆ ମାସ୍କ ବିକ୍ରି ହେଉଥିଲା। ମାସ୍କ ଦୁଇଟା କିଣିକି ଆଣିଲି, ଝିଅର ଦୁଇଟା, ମୋର ଦୁଇଟା। ଆଉ ଆସିକି ଖାଇବା ପାଇଁ ବାଢ଼ିଲି, ସମସ୍ତେ ଖାଇଲୁ। ବୋଉ ଖାଇନଥିଲେ, ବାପା ଖାଇସାରିଥିଲେ। ସମସ୍ତଙ୍କ ପାଇଁ ଖାଇବା ବାଢ଼ିକିନା ଖାଇକି କାମ ସରିଗଲା। କାମ ସାରିକି ବସିଥିଲି। ଏବେ ଯାଉଛି ପାଇନାଆପୁଲ୍ ମିଲ୍କସେକ୍ କରିବି। ବାଡ଼ିରେ ଗୋଟେ ପାଇନାଆପୁଲ୍ ହେଇଥିଲା, ଛୋଟଟେ ପାଇନାଆପୁଲ୍ ହେଇଥିଲା। ପାଇନାଆପୁଲ୍ ଏମିତି ଖାଇଲେ ତ ପାଟି କୁଣ୍ଡେଇ ହେବ। କ'ଣ କରିକି କେମିତି କ'ଣ ଖାଇବା, ଗୋଟେ ନୂଆ ଜିନିଷ ହେଇଛି, ଏକ୍ସାଇଟେଡ଼। ଝିଅ କହିଲା, "ମାମା, ପାଇନାଆପୁଲ୍ ରେ ଆମେ ମିଲ୍କସେକ୍ କରିକି ଖାଇବା।" ତାପରେ ପାଇନାଆପୁଲ୍ ମିଲ୍କସେକ୍ କରିବ। ପାଇନାଆପୁଲ୍ କାଟିକିନା ବୋଉ ରଖିଦେଇଛନ୍ତି। ଯାଉଛି ତାକୁ ମିଲ୍କସେକ୍ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆସନ୍ତୁ କରିବା, ଖାଇବା। ଆଉ।
ପାଇନାପଲକୁ ପ୍ରଥମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡରରେ ଭଲ କି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ପାଇନାପଲ୍ ନେଇଯାଇଛି। ଦେଖନ୍ତୁ, ପାଇନାପଲ୍ ପେଷେଇ ସାରିଲିଣି। ଏବେ ଚିନି ଦେଇଦେବି। ସେତେବେଳେ ଚିନି ଦେଲେ ହେଇଥାନ୍ତା, ମୁଁ ଭୁଲି ଯାଇଛି, ଏବେ ଦେଇଦେଉଛି। 5 ଗ୍ଲାସ୍ ମୁଁ କରିବି 5 ଜଣଙ୍କ ପାଇଁ। ମୁଁ ଏଠି 5 ଚାମଚ, 6 ଚାମଚ ଚିନି ନେଇଯାଉଛି, କାହିଁକିନା ପାଇନାପଲ୍ଟା ଖଟା ଲାଗିବ, କ'ଣ କରିବ। ଏଠି ମୁଁ ହନି ଦେଇଦେଉଛି। ଏଠି ମୁଁ ହନି ଦେଇଦେଲି। ହନି ଚାମଚେ ଦେଲେ ଚଳିବ। ତାପରେ କ୍ଷୀର। ପାଇନାପଲ୍ ରସ ପାଖାପାଖି 1.5 କପ୍ ଖଣ୍ଡେ ବାହାରିବ। ଆଉ କପେ କ୍ଷୀର ଦେଇଦେଉଛି। ଆଉ ଟିକେ ଦେଲେ ହବ କେଜାଣି, ଆଇଡ଼ିଆ ପାଉନି କ'ଣ କରିବି। ହଉ, ଏଟା ଆଉ ଟିକେ କ୍ଷୀର ଦେଇଦେଉଛି। ତାପରେ ଏଠି ମୋ ଝିଅ ଆଇସ୍ କାଢ଼ି ଆଣିକିନା ପକେଇଦେଲା। ଦେଖନ୍ତୁ, କହିଲା, "ମାମା, ଟିକେ ଥଣ୍ଡା ନ କଲେ ଭଲ ଲାଗିବନି।" ମୁଁ ତାକୁ କହୁଛି ଅଳ୍ପ ପକା, ସେ ଦେଲାକୁ ବେଶୀ ପକେଇ ଦଉଛି। ଗ୍ରାଇଣ୍ଡ ବି କରିଦଉଛି। କେତେ ସୁନ୍ଦର ହେଇଗଲାଣି, କେତେ ଜାଗ ହେଇଛି ଦେଖନ୍ତୁ। ମୋ ଝିଅ ଗାର୍ନିଶ କରିଛି ଦେଖନ୍ତୁ। ଜେଜେକୁ ମାକୁ ଏଇନା ଦେଇଦେବୁ କି ଝିଅ? ଜେଜେମାକୁ ତଳେ ନେଇକି ଦେଇ ଆସିବୁ, ତାପରେ ଆମେ ଏଠି ଖାଇଦେବା ଆଉ ହେଲା। ଚେରି ପକେଇଲା ବେଳକୁ ତଳକୁ ଚାଲି ଯାଉଛି କ'ଣ। ହଉ, ପଳଉ, ଆଉ କ'ଣ କରିବା, ବାଛିକି ଖାଇଦେବା ତାକୁ ଆଉ। ଆସନ୍ତୁ, ପାଇନାପଲ୍ ମିଲ୍କଶେକ୍ ପିଇବା। ଭଲ ହେଇଛି, ଟେଷ୍ଟି ଲାଗୁଛି, ଖଟା ଜମା ଲାଗୁନି। ମୁଁ ଭାବିନଥିଲି ଏତେ ଟେଷ୍ଟି ହେବ ବୋଲି, ବଢ଼ିଆ ଲାଗୁଛି। ଲକଡାଉନରେ ତ ଦୋକାନକୁ ଯାଇକି ଲସି ପିଇ ହେଉନି, ଏମିତି ଘରେ କେତେବେଳେ କେତେବେଳେ ଲସି କି ମିଲ୍କଶେକ୍। ଏବେ ବେଶୀ ଚାଲିଛି ମ୍ୟାଙ୍ଗୋ ସେକ୍, ଆମ ଘରେ କରିକି ଖାଉଛୁ। ଆଉ ମୁଁ ଟିକେ ଥଣ୍ଡା ପ୍ରିୟ, ଥଣ୍ଡା ଜିନିଷ ମାନେ କି କୋଲ୍ଡ ଡ୍ରିଙ୍କସ୍ ବହୁତ ପିଇବା ପାଇଁ ମୋର ଆଗ୍ରହ। କିନ୍ତୁ ଏବେ ଯେଉଁ ସିଚୁଏସନରେ ମୁଁ ଜମା କୋଲ୍ଡ ଡ୍ରିଙ୍କସ୍ ପିଉନି, ଡରିକି ତ ଜମା ପିଇବା ପାଇଁ ଇଚ୍ଛା ହେଉନି, ନହେଲେ ମୁଁ ଭାରି ଥଣ୍ଡା ଜିନିଷ ପିଏ। ଆଉ ତ ସବୁ କାମ ସରିଗଲାଣି, ଆଉ ଏବେ ଚା ହେବ ବାପାଙ୍କ ପାଇଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।